କିଛି ଭାବିବେ ନାହିଁ ଭାଇ, ମୁଁ କଷ୍ଟ ଦେଉଛି ବୋଲି ତୁମେ ଟିକେ ମଧ୍ୟ ମତେ ଖରାପ ଭାବିବେ ନାହିଁ। ଦିଅ ଭାଇ, ଦିଅ ତମ ସେ ପଥର ପାଦୁକା। ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମ ପ୍ରସ୍ତୁତ କରି ଆପଣଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ପ୍ରାତଃ ଫୁଲ ଧୂପ ଚନ୍ଦନ ଦେଇ ପୂଜା କରୁଥିବି। ଆଉ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶରେ ସେଇ ଚାତକ ପକ୍ଷୀ ଭଳି ତୁମେ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ। ଲୋଡ଼ା ନାହିଁ ମୋର ଅଯୋଧ୍ୟାର ଐଶ୍ୱର୍ଯ୍ୟ ବିଭବର, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ। କାରଣ ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ଜାନକୀକୁ ନେଇ ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ। ନିରାଶ ହୋଇ ଫେରିଯିବି।
ଆରେ ବାବୁ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ଜଣେ ସାଧାରଣ ମାନବଙ୍କ ପରି ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ସେଇ ପାଦୁକା ଉପରେ ଫୁଲ ଓ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ କରିବ ଶାସନ, ତାହେଲେ ମୁଁ ତ ପାଦୁକା ତୁମକୁ ନିଶ୍ଚୟ ଦେବି ଭାଇ। ହେଲେ ବାବୁ, ତୁମେ ଆଜି କାହିଁକି ମୋର ଏଇ ପ୍ରିୟ ଭକ୍ତ ମାନଙ୍କ ଆଗରେ ମତେ ତୁମେ ଛୋଟ କରିଦେଲ ଭାଇ?
ଭାଇ,
ମୋର ଏଇ ପ୍ରିୟ ଭକ୍ତ ମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମତେ ଭଜୁଥିଲେ, ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରିୟ ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ସ୍ମରଣଂ ଚାମି।
ପ୍ରଭୁ, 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 ଭାଇ,
ଆଜି ଏହି ଶ୍ଲୋକର କୌଣସି ଭାବାର୍ଥ ରହିଲା ନାହିଁ ଭାଇ, କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ର ବା ବ୍ରାହ୍ମଣ ପ୍ରତି ସମ୍ମାନ, ନାହିଁ ମୋ ପାଖରେ ସେଇ କରୁଣାର ବାରିଧି ବା ସମୁଦ୍ର, ନାହିଁ ମୋ ପାଖରେ ସେଇ ସୁଦର୍ଶନ ଲୋକଙ୍କ ପ୍ରତି ଆତ୍ମୀୟତା, ନାହିଁ ମୋ ପାଖରେ ସେଇ ଦୟାର ଅବତାର।
ପ୍ରଭୁ, ଭାଇ,
ହେଲେ ଭରତ, ଯାଇ ହେଉ, ତୁମେ ଯଦି ପାଦୁକାକୁ ନେଇ ଅଯୋଧ୍ୟାକୁ ଫେରିଯିବାକୁ ଚାହୁଁଛ, ଅଯୋଧ୍ୟାକୁ ଯିବା ପୂର୍ବରୁ ମୋର ଏଇ ଗୋଟିଏ କଥା ସବୁଦିନ ପାଇଁ ମନେ ରଖିଥିବ ଭାଇ।
ଭାଇ,
ରୂପ ଗୁଣ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟାହୀନ ନ ଶୋଭନ୍ତି ନିର୍ଗୁନ୍ଧନ୍ତି କିଂଶୁକା।
କିଂସୁକା?
ହଁ ଭାଇ।
କିଂସୁକା କହିଲେ କଣ ଭାଇ?
କିଂଶୁକା କହିଲେ ଭାଇ ପଳାଶ ଫୁଲ, ଯେଉଁ ଫୁଲଟିକୁ ଦେଖିବାକୁ ଅତୀବ ସୁନ୍ଦର, କିନ୍ତୁ ତାରି ଦେହରେ ସୁଗନ୍ଧ ନଥିବା ଯୋଗୁଁ ସେ କୌଣସି ଦେବାଦେବୀଙ୍କ ପାଖରେ ପୂଜା ପାଇପାରେ ନାହିଁ। ଠିକ ସେପରି ମୁଁ ଗୋଟିଏ କିଂଶୁକା ଫୁଲ ସଦୃଶ୍ୟ।
ନା ଭାଇ, ନା।
ସେଇ କିଂଶୁକା ଫୁଲ ପରି ମୋ ପାଖରେ ମଧ୍ୟ ରୂପ ଅଛି, ଗୁଣ ଅଛି, ଯଶ ଅଛି, ଗାରିମା ଅଛି, ଗୌରବ ଅଛି।
ଭାଇ,
ସେସବୁ ଥାଇ ମଧ୍ୟ ମୁଁ ତୁମରି କଥା ରକ୍ଷା କରିପାରୁନି। କାହିଁକି ନା ଭାଇ, ସେଇ ସ୍ୱର୍ଗତ ପିତାଙ୍କର ସତ୍ୟ ରକ୍ଷା ମୋର ଗୋଡ଼ ଦୁଇଟିକୁ ବନ୍ଧନ କରିଦେଇଛି। ରେ ବାବୁ, ଏ ଯୋଉ ଭରତ ନାମକ ତିନୋଟି ଅକ୍ଷରକୁ ମୋର ଏଇ ପ୍ରିୟ ଭକ୍ତମାନେ ଆଜିଠାରୁ ଯୁଗେ ଯୁଗେ ପାଇଁ ମନେ ରଖିବେ। ହଁ ଭାଇ, ଯେଉଁଠାରେ ଆଧ୍ୟାତ୍ମିକ ବିଶ୍ଳେଷଣ ଘଟିବ, ଯେଉଁଠାରେ ରାମ ଚରିତ୍ର ମାନସ ପାରାୟଣ ହେବ, ଯେଉଁଠାରେ ପିତା ପୁତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଯେଉଁଠାରେ ଗୁରୁ ଶିଷ୍ୟ ମଧ୍ୟରେ ଭକ୍ତି ସ୍ଥାପନ ହୋଇପାରିବ, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମାଳାପ ବଢିବ, ଯେଉଁଠାରେ ଆଧ୍ୟାତ୍ମିକ ବିଶ୍ଳେଷଣ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେବ, ଯେଉଁଠାରେ ଭଗବତ ଚର୍ଚ୍ଚା ହେବ, ଯେଉଁଠାରେ ଆଧ୍ୟାତ୍ମିକ ସମ୍ମିଳନୀ ବସିବ, ସେଇ ସ୍ଥାନରେ ଆଜିଠାରୁ ମୋର ଏଇ ପ୍ରିୟ ଭକ୍ତମାନେ ଏଠି।
ଭାଇ,
ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ। ଆଉ ଆଜିଠାରୁ ଏ ଯୋଉ ଭାତୃଭକ୍ତି, ଏ ଯୋଉ ଭାତୃସ୍ନେହ, ଏ ଯୋଉ ଭାଇ ପ୍ରତି ଭାଇର ମମତାକୁ ସମସ୍ତେ ମନେ ପକାଇ କହିବେ, ଭରତ ପରେ ଭାଇ ଆଉ ନାହିଁ।
ଭାଇ।
ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଜଗତେ ନଥିବେ କେହି। ଜାନକୀ ପରି ସତୀ, ଜାନକୀ ପରି ସତୀ ଏ ତ୍ରିପୁରେ ନାହିଁ ରେ। ରାମ ପରି ରାଜା କିଏ କୋଟିଏ କୋଟିଏ ରେ। ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା। କରିବୁ ପ୍ରଜା ପାଳନ। ଭାଇ ଭରତ, ତୁମେ ଯେବେ ଅଯୋଧ୍ୟାକୁ ଯିବ, ଅଯୋଧ୍ୟାର ପ୍ରଜାମାନଙ୍କୁ ପୁତ୍ର ସ୍ନେହ କରି ଅଯୋଧ୍ୟା କରିବ ପାଳନ। ଆଉ ଜନନୀମାନଙ୍କ ମନରେ କେବେ ବି ଦୁଃଖ ଦେବନି ଭାଇ। ତେବେ ଯାଇ ସିନା ରାମରାଜ୍ୟ ହୋଇପାରିଥିବ। କରିବୁ ପ୍ରଜା ପାଳନ, କରିବୁ ପ୍ରଜା ପାଳନ, ଧର୍ମ ରକ୍ଷା କରି ହୁତାସନ ନେବେ ଅଯୋଧ୍ୟା ନଗରୀ। ଜନନୀ ମାନଙ୍କ ମନେ, ଜନନୀ ମାନଙ୍କ ମନେ ନ ଦେବୁ ଯନ୍ତ୍ରଣା। ପୁତ୍ର ସ୍ନେହ ପାଇଁ ରାଜ୍ୟ ପାଳିବୁ ରେ।